ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ନିମନ୍ତେ ସହଯୋଗ କରିବାକୁ ଆଗେଇ ଆସିଲେ 10 ବର୍ଷର ବାଳିକା ଗାୟତ୍ରୀ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଗାୟତ୍ରୀ ପିଲାଟି ଦିନରୁ ପାଠ ପଢ଼ିବା ବେଳୁ ତାର ଅନ୍ୟକୁ ସାହାଯ୍ୟ କରିବା ମନୋବୃତ୍ତି ଜଣାପଡ଼ିଥିଲା। ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପ ବ୍ଲକର ସଲପୁର ଗ୍ରାମରେ ଜନ୍ମଗ୍ରହଣ କରିଥିବା ଗାୟତ୍ରୀ ପୁରୀ ଜିଲ୍ଲା ମହିଳା ମହାସଂଘର ସଭାନେତ୍ରୀ ତଥା ସମାଜସେବୀ ମୀନାକ୍ଷୀ ପୃଷ୍ଟିଙ୍କ ପୁତ୍ର ଆଶିଷ ପୃଷ୍ଟି ଏବଂ ପୁତ୍ରବଧୂ ମୋନାଲିସାଙ୍କ ପ୍ରଥମ କନ୍ୟା ସନ୍ତାନ ଗାୟତ୍ରୀ। ନିମାପଡ଼ା ଡିଏଭି ସ୍କୁଲର ଚତୁର୍ଥ ଶ୍ରେଣୀର ଛାତ୍ରୀ ଗାୟତ୍ରୀ ସେ ନିଜ ଜେଜେମା ମୀନାକ୍ଷୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟକୁ ସାହାଯ୍ୟ କରିବାକୁ ଆପଣେଇ ନେଇଛନ୍ତି। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଲାଗି ତାଙ୍କ ଘରକୁ ସହଯୋଗ ମାଗିବାକୁ ଆସିଥିବା ଲୋକଙ୍କୁ ଘର ପକ୍ଷରୁ ସହାୟତା ରାଶି ପ୍ରଦାନ କରାଗଲା ବେଳେ ଗାୟତ୍ରୀ ତାର ସଞ୍ଚିତ ଟଙ୍କା କୁମ୍ପିକୁ ଭାଙ୍ଗି 6666 ଟଙ୍କା ଦାନ କରି ଅନ୍ୟ ସମସ୍ତଙ୍କ ପାଇଁ ଆଦର୍ଶ ସାଜିଛନ୍ତି। ତେବେ ମା ଯେପରି ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାକୁ ପଛାଉ ନାହାନ୍ତି, ସେହିପରି ମୋ ମନରେ ମଧ୍ୟ ଅନ୍ୟକୁ ସହଯୋଗ କରିବାକୁ ଇଚ୍ଛା ହୁଏ ଏବଂ ସେ ବଡ଼ ହେଲେ ଚାକିରି କରିବା ସହିତ ସମାଜ ସେବା ସହ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବି ବୋଲି ଗାୟତ୍ରୀ କହିଛନ୍ତି।
ମୋ ନାଁ ଗାୟତ୍ରୀ ପୃଷ୍ଟି। ମୁଁ ଡିଏଭି ପବ୍ଲିକ୍ ସ୍କୁଲ ନିମାପଡ଼ାରେ ପଢ଼େ ଆଉ ମୋର ସେକ୍ସନ୍ ଏ, କ୍ଲାସ୍ 4।
ଏ ଯେଉଁ ରାମ ମନ୍ଦିର ପାଇଁ ସରାଗଡ଼ି ଭାଙ୍ଗିଲ, କ'ଣ ପାଇଁ, କ'ଣ ଏତେ ଇଚ୍ଛା ହେଲା ଦେବା ପାଇଁ?
ମାନେ ସେମାନେ ଦେଖୁଥିଲେ କି ରାମ ମନ୍ଦିର ପାଇଁ ବହୁତ ମାନେ ହେଲ୍ପ ବି ଦରକାର, ତ ସେଇଥିପାଇଁ ସେ ଆସିଲେ। ଆଉ ଆମର ସମସ୍ତଙ୍କ ମା ଯେମିତି ଦେଲା ତାଙ୍କୁ, ସମସ୍ତେ ବି ଦେଲେ, ତ ମୋତେ ବି ଇଚ୍ଛା ହେଲା। ମୁଁ କହିଲି ମୁଁ ବି ହେଲ୍ପ କରିବି, ତ ମୁଁ ବି ଦେଇଦେଲି।
କେତେ ଟଙ୍କା ଦେଲେ, କ'ଣ କେଉଁଠୁ ଦେଲେ ସେ ପଇସା, କେମିତି ଦେଲେ?
ମାନେ ମୁଁ ₹6666 ଦେଇଛି। ଆଉ ଯିଏ ବି ଆମ ଘରକୁ ଆସନ୍ତି, ରିଲେଟିଭ୍ ହୁଅନ୍ତୁ କିମ୍ବା ଗେଷ୍ଟ ହୁଅନ୍ତି କିମ୍ବା ରିଲେଟିଭ୍ ହୁଅନ୍ତୁ, ଯିଏ ବି ଆସୁଛନ୍ତି, ଯିବା ବେଳେ ଦେଉଛନ୍ତି ପଇସା। ଆଉ ମୋର ଇଚ୍ଛା ହେଲା ଯେ ମୁଁ ରଖିଲେ ସେ ଦାନ ବାକ୍ସ ମାନେ ଯେଉଁ ଘଡ଼ି ଥାଏ, ତା ଦେହରେ ରଖିଲେ କେବେ ନା କେବେ ଗୋଟେ ହେଲ୍ପ କାହାର ବି କରିପାରିବି। ତ ମୋର ବି ଇଚ୍ଛା ହେଲା, ମୁଁ ରଖିଲି, ତାଙ୍କୁ ଆଉ ଦେଲି।
ବର୍ତ୍ତମାନ ଅନ୍ୟମାନଙ୍କୁ କ'ଣ ଉଦାହରଣ ଦେବେ?
ମୁଁ ଉଦାହରଣ ଦେବି ଯେ ବଡ଼ ପିଲା ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ, ଆଉ ବଡ଼ ପିଲାଙ୍କ ପାଇଁ ତ ସବୁଠାରୁ ବେଶୀ ଯେ ଛୋଟ ପିଲା, ଆପଣ ଯେମିତି ପିଲାମାନେ ଅଛନ୍ତି, ସେମିତି ଆପଣ ବି ତାଙ୍କୁ କାମ ନ କରେଇକି ତାଙ୍କୁ ପାଠ ପଢ଼ାନ୍ତୁ, ଆଉ ସେ ବଡ଼ ହେଲେ ଆପଣଙ୍କର ହିଁ ଗୋଟେ ମାନେ ସମ୍ମାନ ରଖିବେ।
ଯେ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି, ବଡ଼ ହେଲେ କ'ଣ ହେବେ?
ବଡ଼ ହେଲେ କ'ଣ କରିବେ?
ମୁଁ ଭବିଷ୍ୟତରେ ବଡ଼ ହେଲେ ଗୋଟେ ବହୁତ ବଡ଼ ଚାକିରି କରିବି ଆଉ ମୋ ମା ଭଳି ସମସ୍ତଙ୍କର ହେଲ୍ପ କରିବି।
ଜେଜେମା ନିଜ ନାତୁଣୀର ଏପରି ସହଯୋଗ କରିବାର ଇଚ୍ଛାକୁ ନେଇ କହିଛନ୍ତି ଯେ,
ମୋ ନାଁ ମୀନାକ୍ଷୀ ପୃଷ୍ଟି।
ଆଉ ବର୍ତ୍ତମାନ ଯେଉଁ ରାମ ମନ୍ଦିର ପାଇଁକା ଦାନ କଲେ ଆପଣଙ୍କ ନାତୁଣୀ, ଏ ନେଇ କ'ଣ ଆପଣ କହିବେ, କେମିତି କ'ଣ ଦାନ?
ଏଇଟା ହେଲା ସେମାନେ ଆସିଥିଲେ ଆମ ଘରକୁ, ହିନ୍ଦୁ ପରିଷଦର ବନ୍ଧୁମାନେ ସବୁ ଆସିଥିଲେ ଯେ ରାମ ମନ୍ଦିର ପାଇଁ ଆମେ ସେ ପ୍ରତି ଗାଁରେ ଘରେ ଘରେ ମଧ୍ୟ ବୁଲୁଛନ୍ତି। ଏମିତି ନାହିଁ ଯେ ଏତିକି ଦିଅ ବୋଲି, ତାଙ୍କୁ ତମ ସ୍ୱଇଚ୍ଛାରେ ତମେ ଯାହା ଦେଲ। ସେତିକି ବେଳେ ମୁଁ କିଛି ତାଙ୍କୁ ଅର୍ଥ ଦେଲି। ଦେବା ଭିତରେ ମୋ ନାତୁଣୀ ଆସିଲା, କହିଲା, "ମା, କ'ଣ କରୁଛୁ?" ମୁଁ କହିଲି, ଏମିତି ଆସିଛନ୍ତି, ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେବ ତ ଆଉ କିଛି ପଇସା ସେମାନେ କଲେକ୍ସନ୍ କରୁଛନ୍ତି। ନା, ମୋର ସରାଗାତ ଅଛି, ମୁଁ ଦେବି ଆଉ ରାମ ମନ୍ଦିର ପାଇଁ କି ରାମ ମନ୍ଦିର ତିଆରି ହେବ, ରାମ ବାବାଙ୍କର ମନ୍ଦିର ତିଆରି ହେବ, ମୁଁ ଦେବି। ମୁଁ କହିଲି, ଭଲ କଥା, ଦେ। ତାପରେ ସେ ତାର ସରାଗାତ ଆଣିକିରି ତାଙ୍କୁ ଦେଇଥିଲା ଆଉ ସେମାନେ ତାକୁ ଭାଙ୍ଗିକିରି ଦେଖିଲା ବେଳକୁ 6666 ଟଙ୍କା ହେଇଥିଲା। ଆଉ ସେ ମଧ୍ୟ ବହୁତ ଖୁସି ହେଲା, କହିଲା, ଯାହା ହଉ, ଏତେ ପଇସା ଥିଲା, ମୁଁ ଗୋଟେ ଠାକୁରଙ୍କ ପାଇଁ ଦେଲି। ତାର ପ୍ରଥମରୁ ଆମେ ଯେଉଁ ଘରେ ଯେଉଁମାନେ ବାହାର ଲୋକ ବି ଆସୁଛନ୍ତି, ଅସହାୟ ଲୋକ, ତାଙ୍କୁ ସହଯୋଗ କରିବା, ତାଙ୍କୁ କିଛି ଦେବା, ସେ ସବୁ ଦେଖିଛି ପିଲାବେଳୁ କି ଛୋଟ ପିଲାଙ୍କୁ କେମିତି ପାଠ ପଢ଼ିବେ, କ'ଣ କରିବେ, ସେସବୁ ତାର ଅଛି ପ୍ରଥମରୁ। ମାନେ ଛୋଟବେଳୁ ତାର ଗୋଟେ ଅନ୍ୟକୁ ସାହାଯ୍ୟ କରିବା ଚିନ୍ତାଧାରା ମୋ ନାତୁଣୀର ଅଛି। ସେଇଥିପାଇଁ କି ସେ ଦେଖିଲା ଯେତେବେଳେ ଠାକୁରଙ୍କ ପାଇଁ ଯାଉଛି, ସେ ହିସାବରେ ସେ ଦେଲା। ଆଉ କ'ଣ, ଏଇଟା ହେଉଛି ବଡ଼ କଥା। ମୁଁ ଭାବୁଛି ଭବିଷ୍ୟତରେ ହୁଏତ ମୋ ନାତୁଣୀ ଏଇ ଯେଉଁ ସୋସିଆଲ ୱାର୍କ କାମ କରିବ ଆଉ ଆମଠାରୁ ଆଉ ଟିକେ ଆଗକୁ ଯିବ।
ଆମେ ଯେମିତି ଯେତିକି କରିଛୁ, ଆମ ଏରିଆ ଭିତରେ କରିଛୁ, କିନ୍ତୁ ମୁଁ ଭାବୁଛି ସେ ଓଡ଼ିଶା ସାରା କ'ଣ, ଭାରତ ଭିତରେ ମଧ୍ୟ କିଛି ଭଲ କାମ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ତାର ଯେଉଁ ଚାଲିଚଳଣ, କଥାବାର୍ତ୍ତା ଆମେ ଦେଖୁଛୁ, ପାଠପଢ଼ା ସାଥିରେ ମଧ୍ୟ ତାର ବାହାର କାମ ପାଇଁକି, ସାମାଜିକ କାମ ପାଇଁକି ସେ ଟିକେ ଆଗ୍ରହୀ।
ଯାହାହେଲେ ବି ଛୋଟ ଛୁଆଟି, ସେ ଆପଣଙ୍କର ଆଗ୍ରହ ବା ଅନୁପ୍ରାଣିତରେ ସେ ସବୁ ଜିନିଷ
ନିଶ୍ଚିନ୍ତ।
ସେ ନେଇ କ'ଣ କହିବେ?
ନା, ସେ ଆଗେଇଲେ ତ ଆମେ ସମସ୍ତେ ତାକୁ ସହଯୋଗ କରିବୁ ଆଉ ସେ ଆଗକୁ ଯାଉ, ପାଠ ପଢ଼ିବା ସାଥିରେ ମଧ୍ୟ କିଛି ସମାଜ ପାଇଁ ଭଲ କାମ କରିବେ ବୋଲି ଆମର ଆଶା, ବିଶ୍ୱାସ।
ଅନ୍ୟକୁ ସହଯୋଗ କରିବା ତାର ବେଳୁ ଅଛି। ଗାୟତ୍ରୀ ବଡ଼ ହେଲେ ଏକ ସମାଜସେବୀ ହୋଇ ଓଡ଼ିଶା ଓ ଓଡ଼ିଶା ବାହାରେ ନିଶ୍ଚିତ ନାଁ କରିବ ବୋଲି ଦୃଢ଼ ଆଶାବାଦୀ।
ଜୟ ଶ୍ରୀରାମ। ଆମର ଏହି ପୁଣ୍ୟକ୍ଷେତ୍ର ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଯେଉଁ ପ୍ରୟାସ ଚାଲି ରହିଛି ସାରା ଭାରତବର୍ଷରେ, ସେଇ ଭାରତବର୍ଷରେ ଲାଗି ରହିଥିବା ହେତୁ ଆମେ ସମସ୍ତେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ଆଉ ଆମର ବହୁତ 492 ବର୍ଷ ଧରି ଏହି କାର୍ଯ୍ୟକ୍ରମ ମନ୍ଦିର ନିର୍ମାଣ କରିବା ପାଇଁ ଆମେ ସଂଘର୍ଷ କରି ଆସୁଥିଲୁ। ଆଉ 76 ବର୍ଷ ଧରି ସଂଘର୍ଷ କରିବା ଫଳରେ ଅନେକ ଭକ୍ତମାନଙ୍କର ମଧ୍ୟ ବଳିଦାନ ହୋଇଅଛି। ଆଜି ସେହି କାର୍ଯ୍ୟ ସମ୍ପନ୍ନ ହେବା ପାଇଁ ସମସ୍ତ ଭାରତବାସୀଙ୍କର ଏକାନ୍ତ ପ୍ରାର୍ଥନା ଶ୍ରୀ ପ୍ରଭୁ ରାମଙ୍କର ଚରଣାରବିନ୍ଦରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।